ହାଏ ସାଙ୍ଗମାନେ, ଆଜି ଆମେ ପ୍ରସ୍ତୁତ କରିବା ପାଇଁ ଯାଉଛୁ ଦେଶୀ ଚିକେନ୍। ଚାଲନ୍ତୁ ଦେଖିବା ଭିଡ଼ିଓ। ପ୍ରଥମେ ଚିକେନକୁ ଭଲ ଭାବରେ ଧୋଇଦେବା। ତାପରେ ଶିଳରେ ବଟା ଯାଇଥିବା ପିଆଜ, ଅଦା ରସୁଣ ପେଷ୍ଟ, କିଛି ଗରମ ମସଲା, ତେଜପତ୍ର, କଟା ଯାଇଥିବା ଆଳୁ, କଟା ଯାଇଥିବା ଟମାଟୋ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିକେନ୍ ମସଲା, ଲଙ୍କାଗୁଣ୍ଡ, ଗରମ ମସଲା, ହଳଦୀ ପାଉଡ଼ର। କଣ୍ଟେନରକୁ ଗରମ ହେବା ପର୍ଯ୍ୟନ୍ତ ଚୁଲିରେ ବସାଇ। କଣ୍ଟେନର ଗରମ ହୋଇସାରିଲାଣି, କିଛି ତେଲ ଦେବା। ତେଲ ଗରମ ହେଇ ଆସିଲାଣି, ଅଳ୍ପ କିଛି ଚିନି ଦେବା। ଚିନି ଏହିପରି ପୁରା ଲାଲ ହେଇଗଲେ ତେଜପତ୍ର ଟିକେ, ତାପରେ ଶିଳରେ ବଟା ଯାଇଥିବା ପିଆଜ ପକାଇବା। ପିଆଜ ପାଚି ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ପିଆଜ ଆମର ଲାଲ ହେଇ ଆସିଲାଣି। ଏବେ କିଛି ଅଦା ରସୁଣ ପେଷ୍ଟ ଦେବା। ଏବେ କିଛି ଟମାଟୋ ଦେଇ ତାକୁ ଭଲ ଭାବରେ କଷେଇବା। ଅଳ୍ପ କିଛି ଲଙ୍କାଗୁଣ୍ଡ ପକାଇବେ, ଅଳ୍ପ ଜିରା ପାଉଡ଼ର, ଅଳ୍ପ ଧନିଆ ପାଉଡ଼ର। ପକାଇ ସାରିବା ପରେ ତାକୁ ଭଲ ଭାବରେ ଏହିପରି ମିଶାଇବା। ତାପରେ ଚିକେନ୍ ମସଲା ଦେବା। ଶିଳରେ ବଟା ଯାଇଥିବା ଗୋଟା ମସଲାକୁ ମିଶାଇବା। ଅଳ୍ପ କିଛି ପାଣି ଦେଇ ମସଲା ପ୍ରସ୍ତୁତ ହେବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ଅଳ୍ପ କିଛି ହଳଦୀ ପାଉଡ଼ର ଦେବା। ବର୍ତ୍ତମାନ ଆମର ମସଲା ପ୍ରସ୍ତୁତ ହୋଇ ଆସିଲାଣି। ଏବେ ସେଥିରେ କଟା ଯାଇଥିବା ଆଳୁ ଏବଂ ଚିକେନ୍ ପକାଇବା ଏବଂ ତାକୁ ଭଲ ଭାବରେ କଷିବା। ଭଲ ଭାବରେ ସିଝିବା ପାଇଁ ତାକୁ ଘୋଡ଼େଇ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇ ଆସିଛି ଆମର ଚିକେନ୍ କଷା। ଦେଖନ୍ତୁ କେଉଁପରି ଡେଲିସିୟସ୍ ଦେଖାଯାଉଛି। ବର୍ତ୍ତମାନ ଆମର ଚିକେନ୍ କଷା ପ୍ରସ୍ତୁତ ହୋଇସାରିଛି। ଜୁସ୍ ପାଇଁ ସେଥିରେ ଅଳ୍ପ କିଛି ପାଣି ଆଡ଼୍ କରିବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ଆମର ଦେଶୀ ଏବଂ ଘରୋଇ ଷ୍ଟାଇଲର ଚିକେନ୍ ତରକାରୀ। ଏଥିରେ କିଛି ଗରମ ମସଲା ଆଡ଼୍ କରିବା ଏବଂ ଚାଲନ୍ତୁ ତାକୁ ଟେଷ୍ଟ କରିବା।